ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶିଆଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବଡ଼ା ପାଓର ରେସିପି। ତ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ବଡ଼ା ପାଓ ପାଇଁ ଏଇଠି ମୁଁ 2 କପ୍ ବେସନ ନେଇଛି। ସେଇଥିରେ ଗୋଟେ ଛୋଟ ଚାମଚ ଜୁଆଣି, ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ବେଶୀ ବହଳିଆ କିମ୍ବା ପାଣି କରିବାନି। ଏହି ବ୍ୟାଟରକୁ ଆମେ କିଛି ସମୟ ରେଷ୍ଟ ଦେଇଦେବା। ଏବେ ଆମେ ଆଳୁ ମସଲାକୁ ରେଡ଼ି କରିନେବା। ସେଇଥିପାଇଁ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲକୁ ଗରମ କରିନେବା। ସେଥିରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିଦେବା। ଫୁଟିଗଲା ପରେ ସେଇଥିରେ ଗୋଟେ ଚାମଚ ଅଦା ରସୁଣ ଛେଚା, ଗୋଟେ ଚାମଚ ଧନିଆ ଚଟଣି ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରି ଚଲେଇ ନେବା। ଚକଟି ରଖିଥିବା ସିଝା ଆଳୁ, ଗୋଟେ ଛୋଟ ଚାମଚ ଲୁଣ ପକାଇ ଭଲ ଭାବରେ ଚଲେଇ ନେବା। କଟା ଧନିଆ ପତ୍ର ପକାଇ ଓହ୍ଲେଇ ନେବା। ଏବେ ଆମେ ଶୁଖା ଚଟଣି ତିଆରି କରିନେବା। ସେଇଥିପାଇଁ ଆଗରୁ ଗୋଳେଇ ରଖିଥିବା ବେସନର ବ୍ୟାଟରକୁ ଗରମ ତେଲରେ ଏମିତି ବୁନ୍ଦି ଭଳି ପକାଇ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ସେହି ତେଲରେ କିଛି ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ବି ଏମିତି ଛାଣି ନେବା। ତାପରେ ଗୋଟେ ମିକ୍ସି ଜାର୍ରେ ଛାଣି ରଖିଥିବା ବୁନ୍ଦି ଆଉ ସେଇ ରସୁଣ ପକାଇ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଆମେ ଆଗରୁ ରେଡ଼ି କରି ରଖିଥିବା ଆଳୁ ମସଲାକୁ ଗୋଲ ଗୋଲ କରି ବେସନର ବ୍ୟାଟରରେ ବୁଡ଼ାଇ ଆଳୁଚପ ଭଳି ଏମିତି ଛାଣି ନେବା। ବଡ଼ା ପାଓ ପାଇଁ ସବୁ ଜିନିଷ ଆମର ଏଇଠି ରେଡ଼ି ହେଇଗଲା। ଏବେ ଆମେ ତାକୁ ସଜେଇ ନେବା। ପାଓକୁ ଏମିତି ଆମେ ମଝିରୁ କାଟି ନେବା। ସେଇଥିରେ ଧନିଆ ଚଟଣି ଲଗେଇଦେବା। ଶୁଖା ଚଟଣି ବା ଚୁରାକୁ ରଖିଦେବା। ବଡ଼ାରୁ ଗୋଟେ ଆମେ ତା ଉପରେ ରଖିଦେବା। ଆଉ ଗୋଟେ ଛଣା କଞ୍ଚା ଲଙ୍କା ବି ରଖିଦେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବଡ଼ା ପାଓର ରେସିପି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you.